ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ମୁଇଁ ସନ୍ତୋଷିନୀ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ଆଉ ଯେନ୍ ମ୍ୟାଡ଼ାମର କଥା ମୁଇଁ ଆପଣଙ୍କୁ କହିବାର ଲାଗି ଚାହୁଁଥିଲି, ସବୁ ଭିଡ଼ିଓରେ କହୁଥିଲି, ତ ସେଇ ମ୍ୟାଡ଼ାମଙ୍କର ସାଙ୍ଗେ ମୋର ଦେଖା ହେଇଗଲା ସୋମବାର ଦିନ, ମାନେ ଗଲା ସୋମବାର ଦିନ ଦେଖା ହେଇଗଲା। କାଲକେ ଗୋଟେ ସୋମବାର ଆସବା। ତ ତାଙ୍କର ସାଙ୍ଗେ ବହୁତ ସାରା ଢେର ସାରା କଥା ହେଲୁ, ବହୁତ ମଜାମସ୍ତିରେ କଥା ହେଲୁ। ଆଉ ମୋର ଭଉଣୀ ଗୋଟେ ଭିଡ଼ିଓ ସୁଟ୍ କରିଦେଇଥିଲା, ତାକେ ମାନେ ସେ ସର୍ଟସ୍ ଭିଡ଼ିଓ ଟାଇପ୍ରେ ସୁଟ୍ କରିଦେଇଥିଲା। ବାକି ତାକେ ମୁଇଁ କେତେ ରୋଟେଟ୍ କଲି, ଫିର୍ ବି ନାଇଁ ହେଲା। ଫିର୍ ବି ତାଙ୍କ ସାଙ୍ଗେ ତ ବହୁତ ସାରା କଥା ହେଲା ଆଉ ତାଙ୍କୁ ଭେଟିକିନା ବହୁତ ଖୁସି ଲାଗଲା। Thank you madam, ଆପଣଙ୍କ ସାଙ୍ଗେ ଭେଟିଲି, ବହୁତ ବହୁତ ଖୁସି ଲାଗଲା। ଆଉ ମ୍ୟାଡ଼ାମଙ୍କର ସାଙ୍ଗେ ମୁଇଁ କଲ୍ରେ କଣ୍ଟାକ୍ଟରେ ବି ଅଛେ।
ହାଇ କର, ହାଇ କର। ଚ୍ୟାନେଲ୍ ନାଁ ଟିକେ, ଆପଣଙ୍କ ଚ୍ୟାନେଲ୍ ନାଁ ଟିକେ।
ସାଇଶ୍ରୀ and life.
ମୋ ଭିଡ଼ିଓ ଦେଖିବେ। ହାଇ ଫ୍ରେଣ୍ଡସ୍।
ଶୁଣା ଯାଉନି ନା ମାନେ।
ହାଇ। ଫେର୍ କପିରାଇଟ୍ ବି ଆସୁଛି, ମ୍ୟୁଜିକ୍ ନାଇଁ। ଦେଖିଲେ, ମୁଇଁ ଏମାନଙ୍କର କଥା କହୁଥିଲି, ମ୍ୟାଡ଼ାମଙ୍କର କଥା ସବୁ ଭିଡ଼ିଓରେ, ଦୁଇ ତିନିଟା ଭିଡ଼ିଓରେ। ଯାହା ହଉ, ଭେଟିଗଲୁ ଆଜି।
ତ ମ୍ୟାଡ଼ାମକୁ ଭେଟିକିନା ତାପରେ ଆମେ ଗଲୁ ମାଣିକେଶ୍ୱରୀ ମନ୍ଦିର। ତ ଏଇଟା ମାଉସୀ ମାନେ ସମସ୍ତେ ମିଶିକିନା ଯାଇଥିଲୁ ଆଉ ଇନେ ବହୁତ ସାରା ଢେର ସାରା କଥାବାର୍ତ୍ତା ହଉଥିଲୁ। ମ୍ୟାଡ଼ାମକୁ ସମସ୍ତ ମାନେ କଥା ହଉଥିଲି କିନି, ତ ସମସ୍ତେ ୱେଟ୍ କରିଥିଲେ। ଆଉ ଗଲା ମାନେ ମନ୍ଦିର ଯାଇକିନା ଆସିଲା ପରେ ଏଇ ଭିଡ଼ିଓ ସୁଟ୍ କରାହେଇଛେ। ମୋର ଫ୍ରେଣ୍ଡ ଆଉ ମୋର ସିଷ୍ଟର, ମାଉସୀ ଆଉ ମୁଇଁ ସମସ୍ତେ ମିଶିକିନା ଗୋଟେ ସେଲ୍ଫି ନେଇଗଲୁ।
ଖାଇନେ, ଖାଇନେ। ଦେଖେ, ମୁଁ ଦେଖମା। ବୁଲଟି। ଦେଖ, କାଁ ଖୋଜରେ ତମନେ ଦେଖ। ଓହୋ, ମତେ ମନ ଲାଗୁଛେ ପିଲେ ବନେ। ଆଉ ଏଇଟା ଗୋଟେ ଖୁଚଖୁଚିଆ, ଖାଲି ପାର୍କ ଯାଉଁ, ପାର୍କ ଯାଉଁ ବୋଲୁଛେ। ସୁଟ୍ ମାରୁଛେ। ତ ଚାଲ ଯିବା ଆମେ। ଖାଉଛନ୍ତି ମାନେ, ବାକି ଆମେ ନାଇଁ ଖାଉ, ଆଜି ସୋମବାର ମୋର, ତ ସେଥିଲାଗି। ତ ଚାଲନ୍ ଯିବା ଆମେ ପିମା କାଜୁ ସେକ୍। ଚାଲ ମସ୍ତ ଯିମା। ଖାଲି ପାର୍କ ବୁଲି ଯିବି, ପାର୍କ ବୁଲି ଯିବି ବୋଲଛି। ଭୁଲଟି ପିଲା। ଲାତ ମାରୁଛେ। ତୋକେ କେତେ ଲୋକ ଦେଖବେ ଭାବୁଛୁ ତ? ଜାଣିଛୁ ତ? କେତେ ଲୋକ ଜାଣିଛୁ ତୁ? ଚାଲନ୍ତୁ, ଆମେ ଯିବା କାଜୁ ସେକ୍ ପିମା, ଆର୍ କାଁ ହବ? ହେନ୍ତା ତ ହଉଛି ମୋର୍ ସାଙ୍ଗେ। ଆରୁ ନବରାତ୍ରି ଦିନ ସେ, ଅଷ୍ଟମୀ ଦିନ ବି ସେନ୍ତା ହେଲା। ମୁଇଁ ଖାଇ ନାଇଁ ପାରି, ଆଜି ବି ଖାଇ ନାଇଁ ପାରି। ତ ପିମା କାଜୁ ସେକ୍। ଆଜି ମାଣିକେଶ୍ୱରୀ ମନ୍ଦିର ବୁଲିଗଲୁ, ପଲେଇ ଆସ୍ଲୁ। ସେ ତ ସେୟାର କରିଛି ଆପଣଙ୍କ ସାଙ୍ଗେ, ସେଥିଲାଗି ସେୟାର ନାଇଁ କରି। ଖାଲି ମନ୍ଦିର ଗଲୁ ଆର୍ ପଲେଇ ଆସ୍ଲୁ ଆଜି। କାଜୁ ସେକ୍ ପିମା କି ଆଇସ୍କ୍ରିମ୍ ଖାଇବା। ଇଆଡ଼େ ସାମନା। କାଣା କାଣା ଅଛି? ହଁ, କାଣା କାଣା ଅଛି?
କାଜୁ ସେକ୍, ବାଦାମ।
କାଜୁ ସେକ୍ ଦିଅ।
ତ ଏଇଟା ସେମାନେ ଖାଉଥିଲେ ଦହି ଗୁପଚୁପ୍, ଆଉ ଆମେ ନାଇଁ ଖାଉ ଦହି ଗୁପଚୁପ୍ ସେଦିନ, ମାନେ ସୋମବାର ଥିଲା ତ ସେଥିଲାଗି। ଆଉ ଏଇଟା ଆମେ ପଲେଇ ଆସିଲୁ କାଜୁ ସେକ୍ ପିଇବା ଲାଗି, ମାଉସୀ ଆଉ ମୁଇଁ। ଆଉ ସମସ୍ତେ ଖାଉଥିଲେ ଦହି ଗୁପଚୁପ୍, ବାକି ସିଆଡ଼େ ଟିକେ ମୋର ମନ ଯାଉଥିଲା, ବାକି କାଁ କରବ, ଖେଇ ନାଇଁ ପାରୁ ବୋଲିକିନା ପିଇ ଆସିଲୁ। ଆଉ ମୋର୍ ମାଉସୀ ଫେର୍ ସେମାନଙ୍କୁ ଡାକୁଥିଲେ, ଆସ ଆସ ପିମା ଆସ କହିକିନା। ଆଉ ଇ ଭିଡ଼ିଓଟା ହିଁ ସେ ଦିନଟା ଜାଣିଛନ୍, ଇ ଭିଡ଼ିଓଟା ବି ସୋମବାର ଦିନଟା, ମାନେ ମ୍ୟାଡ଼ାମକୁ ଭେଟି ସାରିଲା ପରେ ଆମେ ମନ୍ଦିର ଗଲୁ, ଆଉ ମନ୍ଦିର ଯାଇକିନା ଆସି ସାରିଲା ପରେ ଏଇଟା କାଜୁ ସେକ୍ ଏଇଟା ସବୁ ପିଉଛୁ। ଆଉ ମା ମାଣିକେଶ୍ୱରୀ ମନ୍ଦିରଙ୍କର ଭିଡ଼ିଓ ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ଆମର ପ୍ରିଭିୟସ୍ ଭିଡ଼ିଓରେ, ତ ସେଥିର୍ଲାଗି ଏଥର ଆଉ ସେୟାର ନାଇଁ କରିନା। ଆଉ ମାଉସୀ ତ ସବୁଆଡ଼େ ଦୁର୍ଗା ପୂଜା ବୁଲିକିନା ଆସିଥିଲେ, ଆଉ ଇନେ ସବୁଆଡ଼େ ସେ ସେଥିଲାଗି ନାଇଁ ବୁଲିନା। ଆଉ ଗୋଟେ ଦିନ ଯାଇଥିଲେ, ମଙ୍ଗଳବାର ଦିନ ସବୁଆଡ଼େ ସେ ବୁଲିକିନା ପଲେଇ ଆସିଲେ। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗର ତାର୍ ପୁଅ କେନ୍ତା ଖୁଚ୍ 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 ହଉଛେ, ଆଉ ବଢ଼ିଆ ମସ୍ତି ବି କରସି, ବଢ଼ିଆ ଏଣ୍ଟରଟେନମେଣ୍ଟ ବି ହେସି ତାର୍ ଲାଗି। ଆଉ ଭଲ୍। ଆମେ ଏଇଟା କାଜୁ ସେକ୍ ପିଇ ସାରିଲା ପରେ ମୁଇଁ ଗୋଟେ ଆଇସ୍କ୍ରିମ୍ ବି ଖାଇଦେଲି। ମତେ ତ କେବେ ମାନେ ଆଇସ୍କ୍ରିମ୍ ଏତେ ଟେଷ୍ଟ ନାଇଁ ଲାଗେ, ବାକି କାଜୁ ସେକ୍ଟା ବହୁତ ବଢ଼ିଆ ଲାଗୁଥିଲା। ତ ଭିଡ଼ିଓ ଏକା ଏକା ଦେଖୁନ୍।
The next day.
ମୋ ବେଷ୍ଟ ଫ୍ରେଣ୍ଡ ଭୁଲ। ଏଇ, ବାଏ କରିଦେ ରେ, ବାଏ କରିଦେ ଫୋନ୍ ଟିକେ। ଆମେ ଚାଲିଲୁ, ହୁଁ କର।
ମୁତରୁ ଗଲା, ଏ ମୁତରୁ ନା ଦେବ ନାଇଁ ତମେ।
ଆଜି କରିଦେଲା ଖଟରେ। ଟାଟା। ଦଶହରା ଦେଖା ସରିଲା। ଆସିବୁ ଆମର ଗାଜି ବୁଆ।
ଘରେ ବି ଚୌଗାନ ମାଉସୀ ଘରେ ପଲାଲେ, ତାରପରେ ମୋର୍ ମାମୁଁ ଘରେ ବି ପଲାଲେ, ବାକି ଭିଡ଼ିଓଟା ମୁଇଁ ନାଇଁ କରିନା ବୋଲେ ତ। ଆଉ ତାପରେ ଆଉ ଗୋଟେ ମାମୁଁ ଘରେ ବି ପଲାଲେ, ତାପରେ ଦୁର୍ଗା ପୂଜା ସରିଲା କି ମାଉସୀ ଘରେ ଆସିଗଲେ। ତାପରେ ମୁଇଁ ଏବେ ଗାଧବା ବି ନାଇଁ, ଦେଖିପାରୁଥିବେ। ଚାଲ ଯିମା, ଗାଧା ଗୁଧି କର୍ମା, ପାଣି ପୁଣା ଭରମା, ପାଣି ଆସିଗଲା ନା। ଭୁଲି ଗଲା କି ଭୁଲି ଲାଗେ ମାନେ ଛିନା ଲାଗବା। ପାଣି ନେ କାହିଁ ପୋଛବା। ଆଉ ସାହୁବାବୁ କରୁଛନ୍ତି ପୂଜା।
କପଡ଼ା ଏଇଟା ବ୍ରଶ ଆଣିଯିବି ନା ଯେ।
ସେ ମାନେ ପୂଜା କରୁଛନ୍, ଆମେ ନି ଗାଧବାରଟା। ଏନ୍ତା ଫିରି ଦୁନିଆ ନେ କିନିନ।
ଆଉ ଏଇଟା ହଉଛେ ମଙ୍ଗଳବାର ଦିନର ଦିନ ବେଲର ଭିଡ଼ିଓ, ଯେନ୍ଟା କି ମଙ୍ଗଳବାର ଦିନ ସକାଲେ ମୋର୍ ସାଙ୍ଗ ପଲାଲା, ଆଉ ଏଇଟା ଦିନ ବେଲେ ମୋର୍ ମା କାନ୍ଦୁଲ ଦଲୁଥିଲେ, ତ ସେଥିଲାଗି ମୁଇଁ ବି ଟିକେ ଦଲି ପକାଲି। ଜାନେ ନାଇଁ ଜାନେ ମୁଇଁ ସବୁ କାମ କରବାର୍ ଲାଗି ଟ୍ରାଏ କରସି। ଆଉ ଯେନ୍ଟା ଜାନଲି ତ ଜାନଲି, ଆର୍ ନାଇଁ ଜାନଲେ ତ ଗଲା। ଆଉ ଏଇଟା ବି ଜାନସି ବୋଲ ତ, ବାକି ଟିକେ ହିଟି ହୁଟା ଯାଉଥିସି ସେ ଜନ୍ତାର ତାର ସେ ହେଟା ନାଇଁ ଦଲସନ୍ କେ ସେଟା ତ, ଫିର୍ ବି ମୁଇଁ ଦଲି ଦୁଲା ପକାଲି ବହୁତ ସାରା ଡାଲି। ଆଉ ମୋର୍ ମାକେ କରିଦେଲି ଟିକେ ହେଲ୍ପ। ତ ସବୁ ଝିଅମାନେ ହେନ୍ତା ମା ଘରକେ ଆସିଲେ ଟିକେ ଟିକେ ହେଲ୍ପ କରବାର୍ କଥା। ଆଉ ମୁଇଁ ବି ହେନ୍ତା ଟିକେ ଟିକେ ହେଲ୍ପ କରସି, ଆଉ ବେଶୀ ତ ନାଇଁ କରେ। କେନ୍ତା ଯେ ମା ଘରକେ ଆସିଲେ ଟିକେ କଧରିଆ ଲାଗ୍ସି, ସେଟା କେନ୍ତା ଲାଗ୍ସି ଯେ ମୁଇଁ ବି ନାଇଁ ଜାନିପାରେ ବୋଲେ ତ। ମା ଘରକେ ଆସିଲେ ତ ଟିକେ କଧରିଆ ଲାଗ୍ସି ଲାଗ୍ସି, ସତ୍ କଥା କହିଲି କି ନି? ତ ଫିର୍ ବି ଏଇଟା ଟିକେ ମୁଇଁ ହେଲ୍ପ କରୁଛେ ଆଉ କାନ୍ଦୁଲ ଡାଲି ଡଲି ଦଉଛେ। ମୋର୍ ମାଉସୀ ନେବେ ତ ସେଥିଲାଗି, ମୋର୍ ମାଉସୀ ନେବାର୍ ଲାଗି ଏଇଟା ମୋର୍ ମାଉସୀ ଯାଇଥିଲେ ବୁଲି ଆଉ ଗୋଟେ ନାନୀ ଘରକେ। ଆଉ ସେ ଟାଇମ୍ରେ ଆମେ ଦିନ ବେଲେ ଦଲୁଥିଲୁ କାନ୍ଦୁଲ। ଆଉ ମୋର୍ ମା କହୁଛନ୍, "ଉଠୁ ଉଠୁ ଉଠୁ, ମୁଇଁ ଦଲବି।" ତ ଆଗକେ ଆଗକେ ଭିଡ଼ିଓ ଦେଖନ୍।
ଆଣିଦେଲ ଛୁଆମାନଙ୍କୁ। ଯାର ଜିନିଷ ତାକୁ ଦେଇ ଦିଅନ୍ତୁ। ମୂଷାକୁ ଦେଇ ଦିଅନ୍ତୁ। ତ ଜିଜୁ ଆଣି ଦେଇଛନ୍ ତୋ ଲାଗି କାଣା ଗୁଟେ କିଏ ଜାନେ।
ଏବେ ଗୁପଚୁପ ଆଣି ଦେଇଛେ, ଖ। ମୁଇଁ ଭିଡ଼ିଓ କରୁଛି।
କାଣା ରେ?
ଚା ପିଇଗଲେ।
କାଣା ଆଣି ଦେଇଛନ୍ତି? କଣ ଯିବ, ମୁଇଁ ବି ନାଇଁ ଜାନେ। ମିଠା କି ଗା? ମିଠା କି ତ ନାଇଁ ଖାଏ। ଏ ତ ମିଠା ନାଇଁ ଖାଏ, ମିଠା ଆଣି ଦେଇଛ କାଏଁ?
ନାଇଁ, ସେ ମିଠା। ପିଜା।
ପିଜା ଆଣି ଦେଇଛନ୍ ରେ। ଆମେ ଫଟୋ ଫଟୋ ଉଠାସି।
ମିଠା
କିନ୍ତୁ ମିଠା କେନ୍ତା ଗରମ ଲାଗୁଛି। ଓ ସିଆ।
ତ ସିଆର ଲାଗି ଆନିଛନ୍ ତାର ଜିଜୁ ପନିରର ପିଜ୍ଜା, ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ମତେ ବି ଭଲ ଲାଗ୍ସି ପନିର ପିଜ୍ଜା। ତ ଶାଲୀ ହେବାର ଏଇଟା ହିଁ ଫାଇଦା ଥିସି, ଜିଜା ଆନିଦେସନ୍ ଭଲ ଭଲ ଜିନିଷ ଶାଲୀ ମାନକେ। ତ ଦେଖନ୍ କେତେ ବଢ଼ିଆ ଟେଷ୍ଟି ପନିରର ପିଜ୍ଜା।
Happy birthday to you, Siya. ଲୋକ୍ ପିଜ୍ଜା କାଟସନ୍, କେକ୍ ନାଇଁ କାଟବାର୍ ନା ଆଜକାଲ। ନେ। କାଣା?
କେତେ ଟାଣିଛନ୍?
ମୋର୍ ଜିଜୁ ପନିର ପିଜ୍ଜା ଆନି ଦେଇଛନ୍, ମୁଇଁ ପନିର
ପନିର ମତେ ଦେଇଦେବୁ ଫୁସଲେଇ କରି।
ଖେଦେ।
ଏ ବୁଇ ନାନୀ। ଖାଇବୁ କାଁ?
ଇଆଡ଼େ ଟିକେ ଦେଖ।
ମୁଇଁ ଗୁପଚୁପ ନି ଖାଏ, ମୁଇଁ ଇଟା ଖାଉଛେଁ।
ଇଧର ଥୋଡ଼ା।
ଖାଇବ କା ଟିକେ? ବୁଆରେ ତ କିଛି କେନା ନି ଖାଇବା। ସକାଲେ ପୁକୁଡ଼ି ଖାଇଛନ୍।
ସୁ ପିଜ୍ଜା ଖାଇଛ କାଁ ଯେ, ଖେଇ ଆସ ଟିକେ।
ଚା ବନେଇ ଦେଇছি।
ଆସ, ପିଜ୍ଜା ଟିକେ ଖେଇ ଆସ।
ଚା ବନେଇଦେବି।
ଇ ନାଇଁ ଖାଇ ପରେ ଦେଖ ପନିରର। ତୋକେ କାଁ ପିଜ୍ଜା ଭଲ ଲାଗ୍ସି ସେ? ହଁ ସିଆ? କାଁ ପିଜ୍ଜା ଭଲ ଲାଗ୍ସି?
ପିଜ୍ଜା ଖାଇବି ଦେଖେ।
ସବୁ ଖାଇଛି ପନିର।
ନାଇଁ ବୋଲଛନ୍ ଯେ।
ଇଟା କାଣା ପନିର
ଖାଲି।
ତ ମୋର୍ ମା କରୁଥିଲେ ଏନେ କାମ ବେଲେ ସେ ଲବଙ୍ଗ ଲତା ବନାଯିବା, ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ, ତାର ଡୋ ମାନେ ସବୁ ବନଉଥିଲେ ଆଉ କାମ କରୁଥିଲେ। ତ ସେ ଟାଇମ୍ରେ ଆମେ ଡାକି ପକାଲୁ ଆଉ ଗୁପଚୁପ ଆଉ ପିଜ୍ଜା ଖାଇବା ସାହସ କଲାକେ ଲାଷ୍ଟକେ ମୋର୍ ମା କାମ ଛାଡ଼ିକିନା ପଲେଇ ଆସଲେ। ଆଉ ଏବେ ମୋର୍ ମା ତ ନାଇଁ ଖାଇ ପିଜ୍ଜା, ଖାଲି ଗୁପଚୁପ ଖାଇଲେ। ମୋର୍ ମା କେ ତ ସେନ୍ତା ଜିନିଷ ପସନ୍ଦ ନାଇଁ, ତ ସେଟା ମୋର୍ ମା ଖାଲି ଗୁପଚୁପ ଖାଇଲେ। ବହୁତ ବହୁତ ଭଲ ଲାଗୁଥିଲା ଗୁପଚୁପ ବି, ଆଉ ବହୁତ ସାରା ଗୁପଚୁପ ଆନି ପକେଇଥିଲେ। ଆଉ ମୋର୍ ଭଏସ୍ ଆପଣମାନେ ଟିକେ ମାନେ ଅଜବ ଲାଗୁଥିବ ଆପଣମାନଙ୍କୁ ଟିକେ, କାଏଁ କି ମତେ ଟିକେ ଥଣ୍ଡା ହେଇଯାଇଛେ, ତ ସେଥିଲାଗି ଭଏସ୍ର ମାନେ କ୍ୱାଲିଟି ଟିକେ ହେତ୍କି ନେଇ ନା। ଆଉ ଦେଖୁନ୍, ମୋର୍ ମାଉସୀ ବି ପିଜ୍ଜା ଖାଇଦେଲେ ଆଉ ମୁଇଁ ବି ଖାଇଦେଲି। ଆଉ ଭଏସ୍ ଟିକେ ଭଲ୍ ନାଇଁ ନା ବୋଲିକିନା ଏକା ମୁଇଁ ଭିଡ଼ିଓ 2 ଦିନ ନାଇଁ ପକେଇନା, ଆଉ ଏବେ ପକଉଛେ ଭିଡ଼ିଓ। ଯେନ୍ ଯେନ୍ ଭିଡ଼ିଓ ଅଛେ ସବୁ ସରେଇଦେବି, ତାପରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖେ ଆସବା। ଆଉ ଗୁଟେ ଭିଡ଼ିଓ ହେବା ବୋଲେ ତ, ଆଉ ତାପରେ ନାଇଁ ନା। ତ ଏଇଟା ରାତି ଟାଇମ୍ ଥିଲା, ମଙ୍ଗଳବାର ଦିନର ଭିଡ଼ିଓ ହିଁ। ଆଉ ଆମେ ଏଇଟା ବନଉଥିଲୁ ଲବଙ୍ଗ ଲତା, ସେନର ସର୍ଟସ୍ ଗୁଟେ ବି ଆସବା। ମୋ ସିଷ୍ଟର ବହୁତ ବଢ଼ିଆ ଆସି ବନେଇଛେ। ତ ଦେଖ, ଏଇଟା ଲବଙ୍ଗ ଲତା ପହଲା ତ ମୋର୍ ମାଉସୀ ବେଲଲେ ଆଉ ମୁଇଁ ମୁଡୁଥିଲି, ତାରପରେ ମୋର୍ ମା ଛାଣୁଥିଲେ। ବାକି ଟିକେ ଟାଇମ୍ ଗଲା ପରେ ମୋର୍ ମାଉସୀ ବସି ନି ପାରନ୍ ଟିକେ ଷ୍ଟୁଲରେ, ତ ସେ ନେ ବେଲି ନା ବୋଲେ ତ ମୁଇଁ ବେଲଲି ଆଉ ମୋର୍ ଭଉଣୀ ଛାଣଲା, ମାନେ ସେ ମୁଡ଼ଲା ବୋଲେ ତ ଲବଙ୍ଗ ଲତା, ଆଉ ମୋର୍ ମା ଛାଣୁଥିଲେ।
ଆଉ ବହୁତ ବଢ଼ିଆ ସେ ମୁଢ଼ି ଜାଣିଲା ଆଉ ବହୁତ ଭଲ ବି ମଜା ମସ୍ତି କରିନା କରି ପକାଲୁ ଆମେ 1.5 କେଜି ମଇଦାକେ, ଆଉ ଟାଇମ୍ ଜଣା ହିଁ ନାଇଁ ପଡ଼ଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏନ୍ତା ହିଁ ମୋର୍ ଭିଡ଼ିଓକେ ଦେଖୁଥାଉନ୍ ଆଉ ଭଲ ପାଇବା ଦେଉଥାଉନ୍। ତାରପରେ ମୋର୍ ଭିଡ଼ିଓ ଗୋଟେ ଗୋଟେ ନିହାତି ଆସୁଥିବା। ଆପଣମାନେ ଯଦି ମୋର୍ ଭିଡ଼ିଓକେ ନାଇଁ ଦେଖିବେ କି ମୋର୍ ଭିଡ଼ିଓକେ ଲାଇକ୍ ନାଇଁ କରବେ କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବେ ବୋଇଲେ ମୁଇଁ ଭିଡ଼ିଓ କରବି କାର ଲାଗି? ତ ସେଥିଲାଗି କହୁଛେ, ମୋର୍ ଭିଡ଼ିଓ ଟିକେ ଟିକେ ଦେଖନ୍ ଆଉ ବହୁତ ବହୁତ
ତ ଲବଙ୍ଗ ଲତାର ନଡ଼ିଆ ସରିଗଲା, ତ ସେଥିଲାଗି ଏଇଟା ଗୋଟେ ପତର ପତର ଏନ୍ତା ଗୋଟେ ଡିସ୍ ବନା ହେଇଛି। କାଣା ଗୋଟେ ଯେ କେ ଜାନେ ଏଇଟା କାଣା ଯେ, ତାକେ ଏଇଟା ପକା ହଉଛି।
କଦଳୀ ଫେଣି।
କଦଳୀ ଫେଣି କି କାଣାଟା ଗୋଟେ। ଛାଡ଼। ତାପରେ ଏଇଟା ଛଣା ହଉଛି, ମୋ ମାସି ବାଡ଼େ ଖାଇଦେଉଛନ୍। କେନ୍ତା ଲାଗୁଛି?
ଟେଷ୍ଟ।
ଟେଷ୍ଟ ଲାଗୁଛି। ଦେଖମା ତ କେତେ ବନା ହେଇଛି ଯେ। ଇସ୍, କେତେ ବନା ହେଇଛି।
ଗରମ ଗରମ ନଡ଼ିଆ କାଟି ନଡ଼ିଆ ନି କରୁଛି।
ବହୁତ ସାରା। ଆଉ ଦେଖୁନ୍ କେତେ ସାରା ବନା ହେଇଛେ, କେତେ ବଢିଆ ବଢିଆ ଗୁଲୁମୁଲୁ ସା ଲବଙ୍ଗ ଲତା ବନା ହେଇଛେ।
ଲାଇକ୍ କର।
ଯେନ୍ ଯେନ୍ ମାନେ ମୋର ଭିଡ଼ିଓ କେ ଲାଇକ୍ ଗୋଟେ ଗୋଟେ କରବେ, ସେମାନଙ୍କୁ ଗୋଟେ ଗୋଟେ ଲବଙ୍ଗ ଲତା ଦିଆଯିବା। ଚାଲନ୍, ଦେଖୁନ୍ କେତେ ସୁନ୍ଦର ଲବଙ୍ଗ ଲତା।
ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓ ବାସ୍ ଏତ୍କି ହିଁ, ବାସ୍ ଛୋଟିଆ ଭିଡ଼ିଓଟା ଆଜି ଆପଣମାନଙ୍କୁ ସେୟାର କଲି। ଆଉ ଛୋଟିଆ ଭିଡ଼ିଓରେ ବହୁତ ସାରା କଥା ହେଇଗଲା ଆପଣମାନଙ୍କ ସାଙ୍ଗେ। ଆଉ ଆପଣମାନଙ୍କୁ ଯଦି ଆଜି ଭିଡ଼ିଓ ଭଲ ଲାଗିଥିବା ତ ମୋ ଭିଡ଼ିଓରେ ଲାଇକ୍ ଗୋଟେ ନିହାତି କରିଦେବେ। ଆଉ ମୋର ଚ୍ୟାନେଲକେ ଯଦି ଆପଣମାନେ ବିନା ସବସ୍କ୍ରାଇବ୍ କରିକିନା ମୋର ଭିଡ଼ିଓ ଦେଖୁଛନ୍ ତ କାଣା ଦେଖୁଛନ୍? ଯାଇକିନା ପହଲା ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ଟିକେ ମୋର ଭିଡ଼ିଓକେ ସେୟାର କରିଦେବେ। ଏନ୍ତା ହିଁ ସପୋର୍ଟ ମୋତେ ସବୁଦିନ ରଖିଥିବେ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ।